ପ୍ରସିଦ୍ଧ ଓଳାଶୁଣୀ ମେଳା ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲାର ଓଳାଶୁଣୀ ପାହାଡ଼। ପ୍ରତ୍ୟେକ ଦିନ ଶହ ଶହ ଦର୍ଶକ ମେଳା ବୁଲିବା ସହ ଚଟପଟି ଖାଦ୍ୟର ମଜା ନେଉଛନ୍ତି। ଏଥିପାଇଁ ଯାଜପୁରର ଓଳାଶୁଣୀ ପୀଠରେ ଜମୁଛି ଭକ୍ତଙ୍କ ଭିଡ଼। ଏ ମେଳା 10 ଦିନ ଧରି ଚାଲିଥାଏ।
ଯାଜପୁର ଜିଲ୍ଲା ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ପ୍ରତିବର୍ଷ ମାଘ କୃଷ୍ଣପକ୍ଷ ଏକାଦଶୀଠାରୁ ଏହି ମେଳାର ଆୟୋଜନ କରାଯାଇଥାଏ। ଘଣ୍ଟ ଘଣ୍ଟା ଓ ଭଜନ କୀର୍ତ୍ତନରେ ପୁରା ପରିବେଶ ପ୍ରକମ୍ପିତ ହୋଇଉଠୁଛି। ମେଳା ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହୋଇଥାନ୍ତି। ଏହି ମେଳା 10 ଦିନ ଧରି ଚାଲିଥାଏ।
ଏହା ସର୍ବଧର୍ମ ସମନ୍ୱୟର ପୀଠ। ସବୁଠାରୁ ବଡ଼ ତାତ୍ପର୍ଯ୍ୟ ହେଲା, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାହ୍ନେ ଦିନେ ଭେଟା ଭେଟି ହେବ।
ଆଜି ପ୍ରଥମ ଥର ପାଇଁ ଆସିଛି, ବହୁତ ଭଲ ଲାଗୁଛି ଏ ପୀଠକୁ ଆସିକିରି। ଭଲ ଲାଗୁଛି ଏ ପୀଠର ମାନେ ପରିବେଶଟା ବି ବହୁତ ଭଲ ଲାଗୁଛି, ବହୁତ ଜନସମାଗମ ମଧ୍ୟ ହେଇଛି।
ବହୁତ ଦିନ ଅସୁସ୍ଥ ଅବସ୍ଥା ଆସିପାରିଲି, କିନ୍ତୁ ବହୁତ ଦିନ ଆସୁଥିଲୁ। ଆଉ ଇଏ ତାଙ୍କର ମହିମା ବହୁତ, ତେଣୁ ଆମେ ସେମିତି ଟାଣି ହେଇକି ଯେମିତି ଚାଲି ଆସିଛୁ ଗୋଟେ।
ସେପଟେ ଭକ୍ତଙ୍କ ଭିଡ଼ ଦେଖି ମେଳାରେ ବିଭିନ୍ନ ପ୍ରକାର ଦୋକାନ ବଜାର ଖୋଲାଯାଇଛି। ମେଳା ବୁଲିବା ସହ ବିଭିନ୍ନ ପ୍ରକାର ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଏହି ପୀଠ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି। ଏହି ସ୍ଥାନର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା କହିଛନ୍ତି ସ୍ଥାନୀୟ ବିଧାୟକ।
ଏଥର ବିଶେଷ କରି ପାହାଚର ବ୍ୟାରିକେଡ୍ ଆଉ ମେଳାର ଫାୟାର ଆରେଞ୍ଜମେଣ୍ଟ ଉପରେ ଧ୍ୟାନ ଦିଆହେଇଛି। ଆଉ ଏଇ ମେଳା ଭିତରେ କିପରି ପିକ୍ ପକେଟିଂ, ସ୍ନାଚିଂ ଏଗୁଡ଼ା ହେବ ନାହିଁ, ସେ ପ୍ରତି ମଧ୍ୟ ଧ୍ୟାନ ଦିଆହେଇଛି।
ଏ ଯେଉଁ ସାଧନାର ପୀଠ କେବଳ ସୀମିତ ହେଇନି ଆଧ୍ୟାତ୍ମିକ କେନ୍ଦ୍ର ଭାବରେ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଓଡ଼ିଶା ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି। ଇଏ ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇ ତାର ଆନୁଷଙ୍ଗିକ ବିକାଶ ହେଇଛି।
ଯାଜପୁର ଜିଲ୍ଲା ଓଳାଶୁଣୀ ପୀଠରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।